ରାଜ୍ୟରେ ଡରାଉଛି କରୋନା। ନୂଆପଡ଼ା ସିନାପାଲି ବ୍ଲକ ବ୍ରାହ୍ମଣପଡ଼ାରେ 29 ପଜିଟିଭ ଚିହ୍ନଟ। ଦେଶର 18 ରାଜ୍ୟରେ 771 ପ୍ରକାରର କରୋନା ଷ୍ଟ୍ରେନ୍, ଓଡ଼ିଶାରେ 3 ବ୍ରିଟେନ ଭେରିଆଣ୍ଟ। ଗ୍ରୀଷ୍ମ ମୁକାବିଲା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ପାନୀୟ ଜଳ ଯୋଗାଣ ପାଇଁ 100% ପ୍ରସ୍ତୁତ ଥିବା ନେଇ ଦେବେ ପ୍ରମାଣପତ୍ର ପଞ୍ଚାୟତ ଓ ପୌରାଞ୍ଚଳ। ଏପ୍ରିଲ 10 ପୂର୍ବରୁ ଆରମ୍ଭ ହେବ ଅଂଶୁଘାତ ମୁକାବିଲା କାର୍ଯ୍ୟକ୍ରମ। ନଳକୂପ ଓ ପିଇବା ପାଣି ସମସ୍ୟାର ସମାଧାନକୁ ପ୍ରାଧାନ୍ୟ। ଓଡ଼ିଶା ଆସୁଥିବା ଦୁଇ ନନ୍ ଓ ଦୁଇ ସହଯୋଗୀଙ୍କ ସହ ଦୁର୍ବ୍ୟବହାର। ଟ୍ରେନ୍ରୁ ବଳପୂର୍ବକ ଓହ୍ଲାଇ ଦେଲେ ଏବିଭିପି ସଦସ୍ୟ। କେରଳରେ ତୀବ୍ର ପ୍ରତିକ୍ରିୟା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅମିତ ଶାହାଙ୍କ ପ୍ରତିଶ୍ରୁତି। ଟିଟିପିଏ ସମସ୍ୟା ଦୂର ପାଇଁ କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଥର୍ଡ ଫେଜ୍ କାମ ତୁରନ୍ତ ଆରମ୍ଭ ପାଇଁ ଏନ୍ଟିପିସିକୁ ନିର୍ଦ୍ଦେଶ ଦେବାକୁ ଚିଠିରେ ଅନୁରୋଧ। ସବୁ ସହଯୋଗ ଯୋଗାଇବାକୁ ପ୍ରତିଶ୍ରୁତି। ପ୍ଲାଣ୍ଟ ବନ୍ଦ ଆଶଙ୍କା ନେଇ ବଢୁଛି ଅସନ୍ତୋଷ। ଏବଂ ଯାଆଁଳ ଫାଣ୍ଡିରୁ ଜବତ ନରକଙ୍କାଳ ପରିଚୟ ଜାଣିବାକୁ ଲାଗିଲା ପୋଷ୍ଟର। ବରମୁଣ୍ଡା ବସଷ୍ଟାଣ୍ଡ ଓ ଜଟଣୀ ଥାନାର ଜନଗହଳି ଅଞ୍ଚଳରେ ଲଗାଇଲା ପୁଲିସ। ଡିସିପିଙ୍କ ସୂଚନା, ଗୋପନ ରହିବ ସୂଚନାଦାତାଙ୍କ ନାଁ।